ଗୋଟିଏ ସ୍ଥାନରେ ବିଭିନ୍ନ ରକମର ବହି, ଆଧ୍ୟାତ୍ମିକ, ଗଳ୍ପ, କବିତା ସାଙ୍ଗକୁ ଛୁଆଙ୍କ ପାଠ୍ୟପୁସ୍ତକ। ପୁରୀରେ ଆରମ୍ଭ ହୋଇଛି ୩୦ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା। ଗୁଣ୍ଡିଚା ମନ୍ଦିର ନିକଟ ଭୋଳାନାଥ ବିଦ୍ୟାପୀଠରେ ଆୟୋଜିତ ଏହି ମେଳାରେ ପ୍ରତିଦିନ ଜମୁଛି ପାଠକଙ୍କ ଭିଡ଼। ୧୨୦ଟି ଷ୍ଟଲରେ ୫୦ରୁ ଉର୍ଦ୍ଧ୍ୱ ପ୍ରକାଶନ ସଂସ୍ଥା ସେମାନଙ୍କ ପୁସ୍ତକ ସମ୍ଭାର ନେଇ ଆସିଛନ୍ତି। ଇଣ୍ଟରନେଟ୍ ଯୁଗରେ ବହିର ଚାହିଦା କମୁଥିବା ସତ୍ତ୍ୱେ ଏବେ ବି କିଛି ଲୋକଙ୍କର ପୁସ୍ତକ ପ୍ରତି ଆକର୍ଷଣ ରହିଛି। ପୁସ୍ତକ ହିଁ ଅମୂଲ୍ୟ ସମ୍ପଦ, ଏଥିରେ ସବୁ ସମସ୍ୟାର ସମାଧାନ ରହିଛି। ତେଣୁ ପୁସ୍ତକ ପ୍ରେମୀ ନିଜ ନିଜ ମନ ପସନ୍ଦର ବହି କିଣି ନେଉଛନ୍ତି।
ଏ ବର୍ଷ ଆମେ ନୂଆ ବହି କିଛି ଆଣିଛୁ। ନର୍ସରୀ, LKG, UKGର ଆମର ସବୁ ଯାହା ଆଣିଛୁ ପିଲାଙ୍କ ପାଇଁ ସ୍କୁଲ ବୁକ୍ ରହିଛି ଆମର ଏତେ ପ୍ରାୟ। ଆଗକୁ ରଖିଛୁ, ଆଶା ରଖିଛୁ କାଳେ ଅଧିକ ବେପାର ହେଇପାରେ। ପୁସ୍ତକ ମେଳାଟା ଏମିତି ହେଇଛି ଯାଇକି ସବୁ ପାଠକ ପାଠିକାମାନେ ବହୁତ ବ୍ୟବହାର କରିବାକୁ ବହିକି ଆସନ୍ତି, ବହୁତ ଭଲ ବେପାର ବି ହୁଏ।
ଆଜି ମୁଁ ପୁସ୍ତକ ମେଳା ଦେଖିବାକୁ ଆସିଥିଲି। ମୁଁ ଆଜି ବେଷ୍ଟ ଗ୍ରାମାର ନାମକ ଏକ ପୁସ୍ତକଟେ କିଣିବାକୁ ଚାହୁଁଛି ଏବଂ ମୁଁ ବହୁତ ସାରା ପୁସ୍ତକ ମୁଁ ମଧ୍ୟ ପଢ଼ିଥାଏ, କିନ୍ତୁ ଆଜି ମୁଁ ୟା ସହିତ ଆହୁରି ଅନେକ ମଧ୍ୟ ପୁସ୍ତକ କିଣିବାକୁ ଯାଉଛି। ତାକୁ ପଢ଼ିକି ମୁଁ ଆହୁରି ଜ୍ଞାନ ଉପାର୍ଜନ କରିବାକୁ ଚାହୁଁଛି।
ଆଗରୁ ପୁସ୍ତକ ଲେଖକ ଭଲ ଥିଲେ, ଇଏ ଥିଲେ, ଆଉ ଏବେ ତ ସେମିତି ବହି ଦୋକାନରେ ଖୋଜିଲେ ମିଳୁନି। ମେଳାରେ କ'ଣ ମାନେ ଫେଭରେଟ୍ ରାଇଟର ମାନଙ୍କର ମିଳିଯାଏ। ବହିର ଚାହିଦା ଡିଜିଟାଲ ଯୁଗରେ ତ ବହୁତ କମିଯାଇଛି। କିଛି ନା କିଛି ବହି ପଢ଼ିବା ଦରକାର।
ପ୍ରତ୍ୟେକ ସନ୍ଧ୍ୟାରେ ବହୁ ସଂଖ୍ୟାରେ ଦର୍ଶକ, ପାଠକ, ପାଠିକା ସାମିଲ ହେବା ସହ ଜମୁଛି କବିତା ଆସର। ମେଳାରେ କବୟିତ୍ରୀ ରେଣୁକା ମିଶ୍ରଙ୍କ ରଚିତ ପୁସ୍ତକ କର ପର ଉପକାର ଲୋକାର୍ପିତ ହୋଇଛି। ୧୦ ଦିନ ଧରି ଚାଲିବାକୁ ଥିବା ଏହି ମେଳା ବହି ପଢ଼ା ପ୍ରତି ଯୁବପିଢ଼ିଙ୍କୁ ପ୍ରେରଣା ଦେବ ବୋଲି ଆଶା ରଖିଛନ୍ତି ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟି।
ଏଥିରେ ୨୫ ଜଣ ପ୍ରକାଶକ ତଥା ୪୫ ଜଣ ଖଣ୍ଡେ ପୁସ୍ତକ ବିକ୍ରେତା ୧୨୦ଟି ଷ୍ଟଲକୁ ନେଇକରି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହି ଉଦ୍ଦେଶ୍ୟ ହେଉଛି, ଆମମାନେ ପୁସ୍ତକ ପଢ଼ି ଯେଉଁ ଆନନ୍ଦ ଉପଲବ୍ଧି କରୁଛୁ, ଯେତେବେଳେ ଜଣେ ଲୋକ ଖଣ୍ଡିଏ ପୁସ୍ତକ କିଣି ସେ ଯେଉଁ ଆନନ୍ଦରେ ଘରକୁ ବାହୁଡ଼ି ଯାଏ, ସେଇ ଆନନ୍ଦରେ ଆମମାନେ ଭାଗିଦାର। ଏହି ପୁସ୍ତକ ମେଳାରେ ବିଭିନ୍ନ ଧର୍ମ, ଦର୍ଶନ, ସାହିତ୍ୟ ଏବଂ ପ୍ରବନ୍ଧ ଆଦି ସହିତ ବିଭିନ୍ନ ବୈଷୟିକ ଜ୍ଞାନର ସମ୍ଭାରକୁ ନେଇ ପୁସ୍ତକ ମେଳାଟି ଆୟୋଜନ କରାଯାଇଛି।
ମୋ ମତରେ ପୁସ୍ତକର ଚାହିଦା କେବେ କମିବ ନାହିଁ। ଏଇଟା ଏତେ ବଡ଼ ଜିନିଷ ଯାହାଦ୍ୱାରା ଆମ ସମାଜ ଆଗଉଛି। ଡିଜିଟାଲ ହେଲେ ଯାହା ହଉ ପଛେ, ଆଧୁନିକ ଯୁଗରେ ପୁସ୍ତକର ଚାହିଦା ବହୁତ ଅଛି। ଆଉ ଯଦି ଏ ପୁସ୍ତକ ମେଳା କରୁଛନ୍ତି, ମୋ ମତରେ ବର୍ଷକୁ 3 ଥର କଲେ ବହୁତ ଭଲ ହୁଅନ୍ତା। କାରଣ ପ୍ରତ୍ୟେକ ଜାଗାରେ ଏମିତି କଲେ ପିଲାମାନଙ୍କର ଭବିଷ୍ୟତ ବଡ଼ ଭଲ ହେବ, ଭାରତର ଭବିଷ୍ୟତ ଭଲ ହେବ, ଓଡ଼ିଶାର ଭବିଷ୍ୟତ ଭଲ ହେବ।
୩୦ ବର୍ଷ ଧରି ଚାଲିଥିବା ଏହି ମେଳା ଶ୍ରୀକ୍ଷେତ୍ରରେ ଏକ ନୂଆ ପରମ୍ପରା ସୃଷ୍ଟି କରିଛି। ଚଳିତ ବର୍ଷ ୧୩ ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମେଳାରେ ସାହିତ୍ୟ ଆସର ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ପୁସ୍ତକ ପ୍ରେମୀଙ୍କୁ ଆକର୍ଷିତ କରିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ଶିବପ୍ରସାଦ ଦାସ ଓ ସୁମିତ୍ରା ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।